ଆସନ୍ତାକାଲି ବିଜେପିରେ ସାମିଲ ହେବେ ବିଶିଷ୍ଟ ସିନେ ଅଭିନେତା ମିହିର ଦାସ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ ସେ ବିଜେପିରେ ଯୋଗ ଦେବେ ବୋଲି ଦଳୀୟ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ବିଜେପି ଓ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ହେଉଥିବା ବିକାଶ ଆଖି ଦୃଶିଆ ହେଉଛି, ତେଣୁ ସେହି ଦଳରେ ମିଶି କିଛି କାମ କରିବାକୁ ଆଗ୍ରହୀ ବୋଲି ପ୍ରତିକ୍ରିୟାରେ କହିଛନ୍ତି ମିହିର ଦାସ। ଅନ୍ୟପଟେ ଏତେ ଦିନ ପରେ ବି ଓଡ଼ିଶା ପଛୁଆ ରାଜ୍ୟ ହୋଇ ରହିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଏହାସହ କଳା ଓ ସଂସ୍କୃତିର ବିକାଶ ପାଇଁ ରାଜ୍ୟ ସରକାର କିମ୍ବା ପଦପଦବୀରେ ଥିବା କଳାକାର କୌଣସି ପଦକ୍ଷେପ ନେଉନଥିବା କ୍ଷୋଭର ସହ କହିଛନ୍ତି ଅଲିଉଡର ଏହି ଲୋକପ୍ରିୟ ଅଭିନେତା। ପୂର୍ବରୁ ମିହିର ଦାସ ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇନଥିଲେ ମଧ୍ୟ ଦଳ ପାଇଁ ପ୍ରଚାର କରିଥିଲେ। ଏହା ଆସନ୍ତାକାଲି ବିଜେପିର ମିଶ୍ରଣ କାର୍ଯ୍ୟକ୍ରମରେ ମିହିର ଦାସଙ୍କ ସମେତ ଅଭିନେତ୍ରୀ ଅନୁ ଚୌଧୁରୀ ଓ ପୂର୍ବତନ ବିଜେଡି ବିଧାୟକ ରମାରଞ୍ଜନ ବଳିୟାର ସିଂ ମଧ୍ୟ ଯୋଗ ଦେବେ ବୋଲି ଜଣାପଡ଼ିଛି।
ମତେ ତ ଲାଗୁଛି ଯେ ସେଇ ଦଳଟି ହିଁ ଭାରତର ଭାଗ୍ୟ ବଦଳିବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି, ତା ସାଙ୍ଗରେ ରାଜ୍ୟର ଭାଗ୍ୟ ବି ବଦଳିଲା ଭଳି ଦିଶୁଛି। ତେଣୁ ମୁଁ କିଞ୍ଚିତ ଅଂଶରେ ତାଙ୍କ ସହ ଯୋଗ କଲେ ନିଜେ ଶାନ୍ତି ପାଇବି। ଗୁଣ୍ଡୁଚି ମୂଷା ସଦୃଶ ହଉ ପଛେ ବାଲି ରଗଡ଼ାଟେ ପକେଇ ପାରିଲେ ମତେ ବହୁତ ଭଲ ଲାଗିବ ଏବଂ ସେଇ ଗୋଟିଏ ଦଳର କଥା ହିଁ ଭାରତର କଥା ଆଜି, ସେଥିପାଇଁ ଯିବି ବୋଲି ଚିନ୍ତା କରିଛି ଏବଂ ସସମ୍ମାନେ ମୁଁ ମନ ଖୋଜୁଥିଲା ଏବଂ ନିମନ୍ତ୍ରଣ ମିଳିଲା, ତେଣୁ ଭଗବାନଙ୍କର ସଂଯୋଗ ବୋଲି ମତେ ଅନୁଭବ ହଉଛି। ଗୋଟିଏ ଯୁଗ ପୁରୁଷ ଭଗବାନ ବର୍ତ୍ତମାନ ଭାରତକୁ ଦେଇଛନ୍ତି, ଭଗବାନଙ୍କର ଦାନ। ଭାରତ ସୁଧୁରିବ, ଭାରତର ଦୁଃଖ ଯିବ, ଓଡ଼ିଶାର ଭାଗ୍ୟ ବଦଳିବ। ଆମେ 20 ବର୍ଷ ହେଲା ଆଜ୍ଞା, ମୁଁ ତ କିଛି ବୁଝିପାରୁନି। ମୁଁ ଗୋଟେ ସାଧାରଣ ଲୋକ ଏଠି ପାଦ ପକଉଛି, ମୋ ସାଧାରଣ ଲୋକ ହିସାବରେ ବୁଝିପାରୁନି ଯେ ଆମେ କାହିଁକି ପଛୁଆ ରାଜ୍ୟ ହେଇକି ବିକଳ ହଉଛେ। 70 ବର୍ଷ ହେଲା ସ୍ୱାଧୀନତା, ତାର ଉତ୍ତର ଏଯାଏଁ ପାଇଲି ନାହିଁ। ଏବଂ ଜଣେ ବ୍ୟକ୍ତି ବର୍ତ୍ତମାନ ଅଣ୍ଟା ଭିଡିକିରି ସୁଧାରିବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି, ଭୁଲ ଭଟକା ହଉଥାଇପାରେ, କିନ୍ତୁ ତାହା ଦିଶୁଛି ଆଜ୍ଞା। ଯେକୌଣସି ସେନ୍ସିବଲ ଲୋକ, ନାଗରିକ ତାଙ୍କ ସହ ଠିଆ ହେବା ପାଇଁ ଚାହିଁବ। ନରେନ୍ଦ୍ର ମୋଦି ଅଫକୋର୍ସ ମୋ ଟିକେ ମନ ମାନିଲାନି। ମୋ ଦଳ ଆଜ୍ଞା, ମୋ ପରିବାରର ଦଳ ସେଟା। ମୋ ଘରେ ଏବେ ବି ବହୁ ପୁରୁଣା ବିଜୁ ବାବୁଙ୍କ ଫଟୋ, ମହତାବଙ୍କ ଫଟୋ ଅଛି। ସେଇ ଆଶାରେ ମୋ ପରିବାରର ଇଚ୍ଛାରେ, ମୋ ଇଚ୍ଛାରେ ମଧ୍ୟ ମୁଁ ସେଠି ଥିଲି, ରହିଲି, ମୌଖିକ ହଉ ପଛେ, କିନ୍ତୁ ମୋ ମନ ମାନିଲାନି ଆଜ୍ଞା। ତାଙ୍କ ଚଳଣି ସାଙ୍ଗରେ ମୁଁ ଯୋଗ୍ୟ ହେଇପାରିଲିନି।